ବିପଦରେ ଶ୍ରୀମନ୍ଦିର। ବାରମ୍ବାର ମନ୍ଦିର ଭିତରେ ପଶୁଛି ହିଡେନ୍ କ୍ୟାମେରା। କଏଦ ହେଉଛି ଶ୍ରୀମନ୍ଦିର ଭିତରର ଦୃଶ୍ୟ। ଗତ 5 ଦିନ ଭିତରେ ଧରା ହେଲେଣି ତିନି ତିନୋଟି ହିଡେନ୍ କ୍ୟାମେରା ଚଷମା ପିନ୍ଧା ବ୍ୟକ୍ତି, ଯାହା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଖବର ଅନୁଯାୟୀ ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ବେଳେ କ୍ୟାମେରା ସହ ଜଣେ ଯୁବକଙ୍କୁ କାବୁ କରିନେଇଛି ପୋଲିସ। କ୍ୟାମେରା ଜବତ ସହ ଉକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖିଛି ପୋଲିସ। କେବଳ ଏତିକି ନୁହେଁ, କିଛି ଦିନ ତଳେ ଜଣେ ଯୁବକ ଶ୍ରୀମନ୍ଦିର ଭିତରକୁ ଚଷମାରେ ହିଡେନ୍ କ୍ୟାମେରା ଫିଟ୍ କରି ବୁଲୁଥିବାର ନଜର ଆସିଥିଲେ। ଆଉ ଯାହାକୁ ସନ୍ଦେହ ହେବା ପରେ ପୋଲିସ ଗିରଫ କରିବା ସହ ତାଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ଆଉ ଜଣେ ବ୍ୟକ୍ତି ଗୁଜୁରାଟ ସୁରଟର ଶ୍ରୀମନ୍ଦିର ଭିତରେ ଚଷମାରେ ହିଡେନ୍ କ୍ୟାମେରା ଲଗାଇ ପ୍ରବେଶ କରିଥିଲେ। ବ୍ୟକ୍ତି ଜଣକ ମୁକ୍ତି ମଣ୍ଡପ ନିକଟରେ ବୁଲୁଥିବା ବେଳେ ଧରି ନେଇଥିଲେ ଜେଟିପି। ତାଙ୍କୁ ମଧ୍ୟ ସିଂହଦ୍ୱାର ଥାନାରେ ଅଟକ ରଖିଛି ଶ୍ରୀମନ୍ଦିର ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର କଡ଼ା ସୁରକ୍ଷା ବଳୟ ଭିତରେ ଥିବା ସତ୍ତ୍ୱେ ମଧ୍ୟ କେମିତି ବାରମ୍ବାର ମନ୍ଦିର ଭିତରେ ପ୍ରବେଶ କରୁଛି ହିଡେନ୍ କ୍ୟାମେରା? କ'ଣ କରୁଛି ପୁରୀ ପ୍ରଶାସନ? ସୁରକ୍ଷା ବ୍ୟବସ୍ଥା ଢିଲା ନା ପୋଲିସଙ୍କ ଖାମଖିଆଲି ମନୋଭାବ ଏଥିପାଇଁ ଦାୟୀ? କାହିଁକି ଘଟୁଛି ବାରମ୍ବାର ଏଭଳି ଘଟଣା, ସେ ନେଇ ଚିନ୍ତାରେ ସେବାୟତ ଓ ଭକ୍ତ। ବ୍ୟୁରୋ ରିପୋର୍ଟ, ଆଜିର ଖବର।